ଗୋଟିଏ ଛୋଟ ରାଜ୍ୟ ଥିଲା। ସେହି ରାଜ୍ୟରେ ଜଣେ ରାଜା, ରାଣୀ ଓ ତାଙ୍କର ଝିଅ ରାଜଜେମା ଥିଲେ। ରାଜଜେମା ଦେଖିବା ପାଇଁ ଯେମିତି, ତାଙ୍କ କାମ ଦାମ ବି ବହୁତ ବଢିଆ। ସେ ପୁରା ପ୍ରଜା ପ୍ରିୟ ଥିଲେ। ସମସ୍ତଙ୍କ ଘରେ ଘରେ ଯାଇ ସମସ୍ତଙ୍କର ସେବା କରିବାରେ ଲାଗି ପଡୁଥିଲେ। ବାପାଙ୍କର ଅନୁମତି ନେଇ ହିଁ ସେ ସବୁ କାମକୁ କରୁଥିଲେ, କେବେ କିଛି ଅବହେଳା କରନ୍ତି ନାହିଁ। ଦିନକର ଘଟଣା, ଝିଅକୁ ବୟସ ହେଇଯାଇଛି 15 କି 16। ବାହାଘର ବୟସ ପାଖେଇ ଆସିଲାଣି। ରାଜାଙ୍କର ଚିନ୍ତା ବଢିଲାଣି, କେମିତି ଝିଅର ବାହାଘର କରିବେ। ଏପଟେ ଝିଅର ଇଚ୍ଛା ଥାଏ ଗାଁ ଭ୍ରମଣରେ ଯିବେ। ଗାଁର ସମସ୍ତଙ୍କର ଦୁଃଖୀ ରୁକ୍ଷୀଙ୍କର କଥା ବୁଝି ତାଙ୍କର ସବୁ କିଛି ଦୁଃଖକୁ ସମାଧାନ କରି ସେ ଘରକୁ ଫେରିବେ। ତାଙ୍କୁ ପ୍ରାୟତଃ ଲାଗିବ 7ରୁ 8 ଦିନ। ସେ ଗୋଟିଏ ଦିନ ସ୍ଥିର କଲେ, ସଖୀମାନଙ୍କ ସହିତ ଗାଁ ଭ୍ରମଣରେ ବାହାରିଯିବେ। ସଖୀମାନଙ୍କୁ ମଧ୍ୟ କହିଲେ। ସଖୀ ଦୁଇ ଜଣ ବାହାରିଲେ ଓ ରାଜଜେମା ମଧ୍ୟ ବାହାରିଗଲେ। ରାଜଜେମା ବାହାରିକି ଯାଇ କିଛି ଦୂର ପହଞ୍ଚିଥାନ୍ତି, ହଠାତ୍ ଝଡ଼ ତୋଫାନ ହେବାକୁ ଲାଗିଲା। ସେହି ଝଡ଼ ତୋଫାନରେ ରାଜଜେମାଙ୍କର ଦୁଇ ଜଣ ସଖୀ ଏପଟ ସେପଟ ହେଇଗଲେ। ଆଉ ରାଜଜେମା ମଧ୍ୟ ଅଲଗା ଦିଗକୁ ଚାଲିଗଲେ, ଯେଉଁଠିକି ତାଙ୍କର କେହି ବି ନଥିଲେ। ସେ ଯାଇ ଗୋଟିଏ ଜଙ୍ଗଲ ଭିତରେ ପ୍ରବେଶ କରିଗଲେ। ତାଙ୍କୁ ଜଣା ନଥିଲା ସେ ଜଙ୍ଗଲ ଭିତରର ରହସ୍ୟ କଣ। ସେହି ଜଙ୍ଗଲକୁ କେହି ବି ଯାଉନ। ସେଠି ତ ରାଜଜେମା ଯାଇ ପହଞ୍ଚି ଯାଇଛନ୍ତି, କିନ୍ତୁ ସେ କରିବେ କଣ? ତାଙ୍କୁ ପୁରା ଚିନ୍ତାରେ ପକେଇଦେଲେ। କଣ କରିବେ ସେ, କେମିତି ରହିବେ, କେମିତି ଚଳିବେ, କେମିତି ପୁଣି ସେ ଘରକୁ ଫେରିବେ, କିଛି ବୁଝିପାରୁନଥାଏ। ରାଜଜେମା ଆଗେଇ ଚାଲିଲେ କିଛି ଦୂର। ଦେଖିଲେ ଗୋଟିଏ ଗୁମ୍ଫା ଅଛି। ତା ଭିତରକୁ ପ୍ରବେଶ କରିଗଲେ। ଜଣା ନାହିଁ ସେଥିରେ ହିଂସ୍ର ଜନ୍ତୁ କି କଣ ରହୁଛନ୍ତି। ସେଠାରେ ଯାଇ ଦେଖନ୍ତି ତ କେହି ବି ନଥିଲେ। ସନ୍ଧ୍ୟା ହେଲା ବେଳକୁ ମଧ୍ୟ କେହି ବି ଆସିଲେନି ସେହି ଗୁମ୍ଫା ନିକଟ। ଭାବିଲେ ଗୁମ୍ଫାଟେ ହିଁ ନିରାପଦ ସ୍ଥାନ। ସେଥିପାଇଁ ସେ ସେଥିରେ ରାତି କଟାଇ ନେଲେ। ତା ପରଦିନ କିନ୍ତୁ ସକାଳୁ ତାଙ୍କୁ ବହୁତ ଭୋକ। ରାଜଜେମା ବାହାରକୁ ବାହାରି ଗୁମ୍ଫା ଉପରେ ଯାଇ ବସିଥାନ୍ତି। ଏହି ସମୟରେ ଗୋଟିଏ ଗୁଣ୍ଡୁଚି ମୂଷା ଠୁକୁ ଠୁକୁ ହୋଇ ଆସି ରାଜଜେମାଙ୍କ ପାଖରେ ପହଞ୍ଚିଗଲେ। ରାଜଜେମାଙ୍କର ଏତିକି ଶକ୍ତି ଥାଏ, ସେ ଚଢେଇ, ପଶୁ, ପକ୍ଷୀ ସମସ୍ତଙ୍କର କଥାକୁ ବୁଝି ପାରୁଥାନ୍ତି। ତାଙ୍କ ପାଖରେ ଏତିକି ବିଦ୍ୟା ତ ଥିଲା, ସେଥିପାଇଁ ସେ ବେଶୀ ବିବ୍ରତ ହଉନଥିଲେ। ଗୁଣ୍ଡୁଚି ମୂଷାଟି ଯାଇ କହିଲା,
ରାଜଜେମା, ଆପଣ ଏଇଠି କେମିତି ଆସିଲେ?
ରାଜଜେମା ଗୁଣ୍ଡୁଚି ମୂଷାକୁ ଉତ୍ତର ଦେଲେ,
ଗୁଣ୍ଡୁଚି ମୂଷା ଭାଇ, ମୁଁ ଗାଁ ଭ୍ରମଣରେ ଯାଉଥିଲି, କିନ୍ତୁ ଝଡ଼ ତୋଫାନ ହେବାରୁ ସଖୀମାନେ କୁଆଡେ ଚାଲିଗଲେ ମୁଁ ଜାଣିପାରିଲିନି। ଦିଗହରା ହୋଇ ଏପଟେ ଚାଲି ଆସିଲି ଆଉ ଦେଖିଲି ଏହି ଗୁମ୍ଫାଟି ଫାଙ୍କା ପଡିଛି, ସେଥିପାଇଁ ଗୁମ୍ଫା ଭିତରକୁ ଚାଲି ଆସିଲି। କିଛି ଭୁଲ କରିନି ତ?
ରାଜଜେମାର କଥା ଶୁଣି ଗୁଣ୍ଡୁଚି ମୂଷା ଉତ୍ତର ଦେଲା,
ନା ନା ରାଜଜେମା, ଏହି ଗୁମ୍ଫାଟି ବହୁତ ଦିନ ହବ ଫାଙ୍କା ପଡିଥିଲା, କେହି ବି ରହୁନଥିଲେ। ଆଜି ଆପଣଙ୍କୁ ଦେଖିଲି, ସେଥିପାଇଁ ଭାବିଲି ଯାଇ ଟିକେ କଥା ହେଇ ଆସେ।
ଏବେ ଗୁଣ୍ଡୁଚି ମୂଷା କହିଲା,
ରାଜଜେମା, ଆପଣଙ୍କୁ ତ ବହୁତ ଭୋକ ଲାଗୁଥିବ, କଣ ଟିକେ ଖାଇବା ହୁଅନ୍ତା ଯଦି ମୁଁ ଆଣିକି ଦେଇପାରନ୍ତି। ହେଲେ ଆପଣ କଣ ଖାଇବେ?
ରାଜଜେମା ଉତ୍ତର ଦେଇ କହିଲେ,
ଜଙ୍ଗଲରେ କିଛି ଫଳମୂଳ ଆଣିଦିଅ ଗୁଣ୍ଡୁଚି, ମୁଁ ତାକୁ ହିଁ ଖାଇ ଆଜି ଦିନଟା ରହିଯିବି।
ଗୁଣ୍ଡୁଚି ମୂଷା ସେଇଆ କଲା। ଯାଇ କିଛି କେନ୍ଦୁ ଚାର ଓ କୁସୁମ କଳି ଆଣିଦେଲା। ସେତିକି ଖାଇ ରାଜଜେମା ସେଠାରେ ରାତ୍ରି ଯାପନ କଲେ। ତା ପରଦିନ ସକାଳ ହେବାରୁ ରାଜଜେମା ସାହସ ବାନ୍ଧି ବାହାରକୁ ବାହାରିଲେ। ଗୁଣ୍ଡୁଚିକୁ କହିଲେ,
ତମେ ଯାଅ, ଦୂର ରାସ୍ତା ପର୍ଯ୍ୟନ୍ତ ଯାଅ, ଯେତେ ଦୂର ତୁମକୁ ଦେଖାଯାଉଛି ସେତିକି ପର୍ଯ୍ୟନ୍ତ ଯାଅ। ଯାଇକି ଦେଖ କୋଉଠି ହିଂସ୍ର ଜନ୍ତୁ ନାହାନ୍ତି ତ। ଯଦି ନଥିବେ ନା, ମତେ ନେଇ ଜଙ୍ଗଲରୁ ବାହାରେ ଛାଡି ଦେଇ ଆସିବ।
ମୂଷା ଏବେ ସେଇଆ କଲା। କିଛି ଦୂର ଆଗେଇ ଗଲା, ଦେଖିଲା କୋଉଠି ବି କିଛି ହିଂସ୍ର ଜନ୍ତୁ ନାହାନ୍ତି। ଯାଇ ଜଙ୍ଗଲ ବାହାରେ ନେଇ ରାଜଜେମାଙ୍କୁ ଛାଡିଦେଲା। ହେଲେ ଛାଡିଦେଇ ଆସିବ କେମିତି? ରାଜଜେମା ଏକୁଟିଆ ଅଛନ୍ତି। ସେଥିପାଇଁ ଗୁଣ୍ଡୁଚି ମୂଷା କହିଲା,
ରାଜଜେମା, ମୁଁ ଆପଣଙ୍କୁ ଛାଡି କୁଆଡେ ବି ଯାଇପାରିବିନି। ମୁଁ ରାଜାଙ୍କର ଲୁଣ ଖାଇଛି, ଆଉ ସେ ମତେ ଦିନେ ସାହାଯ୍ୟ ମଧ୍ୟ କରିଥିଲେ। ମୋର ଗୋଡ ଖଣ୍ଡିଆ ହେଇଯାଇଥିଲା। ରାଜା ଆସିଥିଲେ ଶିକାର ପାଇଁ। ସେ ଦେଖି ମୋ ଗୋଡର କ୍ଷତରେ ମଲମ ଲଗାଇ ଦେଇ ପଟି କରିଦେଇଥିଲେ ଆଉ ମୁଁ ଭଲ ହେଇଯାଇଥିଲି। ସେଥିପାଇଁ ମୁଁ ବି ତମକୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି। ଚାଲ, ମୁଁ ତମକୁ ନେଇ ଗାଁ ପାଖରେ ପହଞ୍ଚାଇ ଦେବି।
ରାଜଜେମାଙ୍କୁ ନେଇ ଗାଁ ପାଖରେ ପହଞ୍ଚାଇ ଦେଲା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାର କାମରେ ଖୁସି ହୋଇ ଗୁଣ୍ଡୁଚି ମୂଷାକୁ ଧନ୍ୟବାଦ ଜଣାଇଲେ ରାଜଜେମା। ଏବେ ରାଜଜେମା କହିଲେ,
ଗୁଣ୍ଡୁଚି ମୂଷା, ତମେ ଏବେ ଯାଅ, ମୁଁ ଏଇଠୁ ଗାଁ ଭ୍ରମଣରେ ବାହାରି ଯିବି। ଦେଖିବା କାହାର କଣ କେତେ ଅସୁବିଧା ହେଇଛି କଣ।
ଗୁଣ୍ଡୁଚି ମୂଷା ପୁଣି କହିଲା,
ନାଇଁ ନାଇଁ ରାଜଜେମା, ମୁଁ ତମକୁ ଛାଡି କୁଆଡେ ଯାଇପାରିବିନି। ଦେଖ, ମୁଁ ତମକୁ କହିଥିଲି ମୁଁ ରାଜାଙ୍କର ଲୁଣ ଖାଇଛି, ସେଥିପାଇଁ ମୁଁ ତମକୁ ଛାଡି କୁଆଡେ ଯାଇପାରିବିନି। ଚାଲ, ମୁଁ ତମ ଆଗେ ଆଗେ ଚାଲୁଛି, ତମେ ମୋ ପଛେ ପଛେ ଆସ।
ଏବେ ଗୁଣ୍ଡୁଚିର କଥା ଶୁଣି ସେ କିଛି ବାଟ ଯାଉ ଯାଉ ଦେଖିଲା ଗୋଟିଏ ବରକୋଳି ଗଛ ଅଛି, ଆଉ ବରକୋଳି ଗଛ ଉପରେ ଗୋଟିଏ ପିଲାଟିଏ ଚଢିଛି। ସେ ବହୁତ ଗରିବ ଘରର ପିଲା ଥାଏ। କୋଳି ବିକ୍ରି କରି ସେ ଘରର ଗୁଜୁରାଣ ମେଣ୍ଟାଏ। ଏହା ଦେଖି ରାଜଜେମା ପଚାରିଲେ,
ତମର କଣ ହେଇଛି? ତମେ କାହିଁକି କୋଳି ପାଡୁଛ?
ପିଲାଟି ଉତ୍ତର ଦେଲା,
ରାଜଜେମା, ମୁଁ ପ୍ରତ୍ୟେକ ଦିନ କୋଳି ପାଡ଼ି କୋଳି ନେଇ ଜଙ୍ଗଲରୁ ନେଇ ବଜାରରେ ବିକ୍ରି କରେ, ଆଉ ଯାହା ବି ମତେ ପଇସା ମିଳେ ସେଥିରେ ମୋର ପରିବାରଟି ଚଳିଯାଏ।
ରାଜଜେମା ଏହା ଶୁଣି ବହୁତ ଖୁସି ହେଇଗଲେ। ପିଲାଟିକୁ କହିଲେ,
ମୁଁ ତମକୁ କିଛି ସୁନା ଅଳଙ୍କାର ଦଉଛି।
ଏହା କହି ତାଙ୍କ ଦେହରେ ଥିବା ଗୋଟିଏ ସୁନ୍ଦର ହାରଟିଏ କାଢି ସେ ପିଲାଟିକୁ ଧରେଇ ଦେଲେ। କହିଲେ,
ଏହାକୁ ନେଇ ତୁମେ ବଡ ବିଜନେସ କର ଓ ପରିବାରକୁ ଚଳାଅ।
ଏହା ଦେଖି ପିଲାଟି ଖୁସି ହେଇଗଲା ସତ, କିନ୍ତୁ ସେ ନେଲାନି। କହିଲା,
ନା ନା ରାଜଜେମା, ମୁଁ ଏମିତି କରିପାରିବିନି, କାରଣ କଷ୍ଟ କଲେ ହିଁ କୃଷ୍ଣ ମିଳେ। ସେଥିପାଇଁ ମୁଁ ନିଜେ କର୍ମ କରିବି, ଯାହା ବି ଫଳ ମିଳିବ ସେଥିରେ ମୁଁ ଆରାମରେ ଚଳିଯିବି। ତମେ ଜମା ବି ବ୍ୟସ୍ତ ହୁଅନି।
ନିରାଶ ହେଇଗଲେ ରାଜଜେମା। କିନ୍ତୁ ରାଜଜେମାଙ୍କୁ ଖୁସି ଲାଗିଲା, ଭଲ ପିଲାଟିଏ, ଦେଖିବା ପାଇଁ ମଧ୍ୟ ବହୁତ ବଢିଆ, ପୁରା ରାଜକୁମାର ପରିକା। କିନ୍ତୁ କଣ କରିବେ, ସେ ତ ରାଜକନ୍ୟା, ସେ କଣ ତାଙ୍କୁ ବିବାହ କରିପାରିବେ? ତଥାପି ମନରେ ଦମ୍ଭ ଧରି ରଖିନେଲେ ଓ କହିଲେ, ମନେ ମନେ ଚିନ୍ତା କଲେ,
ଆଜି ଯାଇ ମୁଁ ବାପାଙ୍କୁ ସବୁ କଥା କହିବି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଗାଁ ଭ୍ରମଣ ସାରି ନାହାନ୍ତି, କେମିତି ଯିବେ? ହଉ, ଦିନେ ଦି ଦିନ ଯାଉ, ମୁଁ ଯାଇ ବାପାଙ୍କୁ ନିଶ୍ଚିତ ପିଲା ବିଷୟରେ କହିବି।
ଏବେ ସେ ଗାଁ ଭ୍ରମଣରେ ବାହାରିଗଲେ। ସମସ୍ତଙ୍କର ଦୁଃଖ ସୁଖକୁ ବୁଝିନେଲେ। ଘରକୁ ଯାଇ ବାପାଙ୍କୁ ସବୁ କଥା କହିଲେ। ସେ ଯେଉଁ ଅସୁବିଧାରେ ପଡିଥିଲେ ସେ କଥା ମଧ୍ୟ କହିଲେ। ଗୁଣ୍ଡୁଚି ମୂଷାର ସାହାଯ୍ୟ କଥା ମଧ୍ୟ କହିଲେ। ଏ ଆସିଲା ପିଲାଟିର କଥା। କହିଲେ,
ବାପା, ଗାଁ ଶେଷ ମୁଣ୍ଡରେ ଗୋଟିଏ ଘର ଅଛି, ଆଉ ମୁଁ ଜଙ୍ଗଲ ଆଡୁ ଆସିଲା ବେଳକୁ ସେ ଘରଟି ପ୍ରଥମରେ ପଡେ। ସେଠି ଗୋଟିଏ ସୁନ୍ଦର ପିଲାଟିଏ ଅଛି। ଦେଖୁ ଦେଖୁ ମୁଁ ସେ ପିଲାଟିକୁ ମନରେ ସ୍ଥାନ ମଧ୍ୟ ଦେଇସାରିଛି। ତମେ ଏବେ କଣ କହୁଛ? ତମ ଉତ୍ତର ଆଶାରେ ମୁଁ ଅଛି।
ଝିଅର କଥା ଶୁଣି ରାଜା ଆଉ କିଛି କହିପାରିଲେନି, କାରଣ ରାଜା ଜେମାଙ୍କର ସବୁ କଥାକୁ ରାଜା ମାନିନେଲେ ଓ ଝିଅର କଥା ଅନୁସାରେ ସେ ପିଲାକୁ ଖବର ପଠାଇଲେ। ପିଲା ମଧ୍ୟ ଆସି ରାଜଉଆସରେ ପହଞ୍ଚିଗଲା। ପିଲାଟି କିନ୍ତୁ ବହୁତ ଶାନ୍ତ ସ୍ୱଭାବର ଥିଲା। ସେ କିଛି ବି ଜାଣିନଥିଲା ରାଜଜେମାଙ୍କର ଏହି କଥାକୁ, କାରଣ ରାଜଜେମା କିଛି ବି କହିନଥିଲେ ପିଲାଟି। ଏବେ ରାଜା ପିଲାଟିକୁ ସବୁ କଥା ଜଣାଇଲେ, ଘର ଲୋକଙ୍କୁ କହିବା ପାଇଁ ମଧ୍ୟ ଜଣାଇଲେ। ରାଜଜେମା ଯେତେବେଳେ ପସନ୍ଦ କରିଛନ୍ତି, ରାଜା ମନା କଲେନି, କାରଣ ତାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ ଥିଲେ ରାଜଜେମା। ସେଥିପାଇଁ ସେ ତାଙ୍କର କିଛି କଥାକୁ ବାରଣ କରୁନଥିଲେ। ଧୁମଧାମରେ ରାଜା ତାଙ୍କର ବିବାହ ମଧ୍ୟ କରାଇଲେ। ଏବେ ପିଲାଟି ତାଙ୍କ ଘରେ ବେଶ ଖୁସି ହସିରେ ରହୁଛି। ରାଜଜେମା ମଧ୍ୟ ନିଜ ପସନ୍ଦର ଜୀବନସାଥୀଟିଏ ପାଇ ବେଶ ଖୁସି। ଆଉ ଜାଣିଛନ୍ତି, ଗୁଣ୍ଡୁଚି ମୂଷା ମଧ୍ୟ ତାଙ୍କୁ ଜମା ବି ଛାଡିନି, କାରଣ ଗୁଣ୍ଡୁଚି ମୂଷା ହିଁ ତାଙ୍କୁ ଏକ କରାଇଥିଲା, ତାଙ୍କ ସହିତ ଦେଖା କରାଇଥିଲା।
ସେଥିପାଇଁ ଗୁଣ୍ଡୁଚି ମୂଷାକୁ ରାଜଜେମା ଛାଡି ନାହାନ୍ତି। ଗୁଣ୍ଡୁଚି ମୂଷାକୁ ରାଜଜେମା ତାଙ୍କ ପାଖରେ ହିଁ ରଖିଛନ୍ତି। ଆପଣମାନଙ୍କୁ ଷ୍ଟୋରିଟି କେମିତି ଲାଗିଲା, ମତେ କମେଣ୍ଟ କରିକି ଜଣେଇବେ। ରହୁଛି, ବାଏ ବାଏ।